କେନ୍ଦୁଝର ଜିଲ୍ଲାରେ ବାଘ ଗଣନା ବର୍ତ୍ତମାନ ଏଟା କଣ୍ଟିନ୍ୟୁ ଅଛି, ବାଘ ଗଣନା ଯାଉଛି। ଏଟା ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ ପ୍ରୋସେସ୍ ଅଛି ବା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଇ ଅନ୍ତର୍ଭୁକ୍ତ କେନ୍ଦୁଝରରେ ମଧ୍ୟ ଏଇ ବାଘ ଗଣନା ଆମର ଚାଲିଛି। ଏବଂ ଏଇ ବାଘ ଗଣନାର ପ୍ରଥମ ସୋପାନରେ ଏହାର ଯେଉଁ ସାଇନ୍ସ ସର୍ଭେ ହେଉଥିଲା, ତା'ର ସ୍କ୍ରାପିଂ ହେଉ, ତା'ର ପଗମାର୍କ ହେଉ, ତା'ର ସ୍କାଟ୍ ହେଉ କି ହେୟାର ହେଉ, ଯାହା ସବୁ ଥିଲା ସେ କାର୍ଯ୍ୟଟି ଆମେ ସାରି ସାରିଲୁଣୁ। ଡିଫରେଣ୍ଟ ଟ୍ରେଲ୍ କରିକି ଏଇଟା ସବୁ କରୁଥିଲୁ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ କ୍ୟାମେରା ଟ୍ରାପ୍ ସବୁ ଲାଗିଛି, ସେଇ କ୍ୟାମେରା ଟ୍ରାପ୍ ଅନୁସାରେ ମଧ୍ୟ ବର୍ତ୍ତମାନ ଗଣନା ଚାଲିଛି। ଏବଂ ଏଇଟା କ୍ୟାମେରା ଟ୍ରାପ୍ ଜାନୁଆରୀ 15 ପର୍ଯ୍ୟନ୍ତ ରହିବ। ଜାନୁଆରୀ 15 ପରେ ଯାହା ସବୁ ଡାଟା ଆମର କଲେକ୍ଟ ହେଇଥିବ, ତା ଉପରେ ଆନାଲିସିସ୍ କରିସାରିଲା ପରେ ବାଘର ସଂଖ୍ୟା କେତେ, କ'ଣ କେତେ, ତା'ର ଫାଇନାଲ୍ ରିପୋର୍ଟ ବାହାରି ପାରିବ।
ପର୍ଟିକୁଲାର କେଉଁ ଫରେଷ୍ଟ ରେଞ୍ଜ ଅନୁସାରେ ବାଘର ହାବଭାବ ଦେଖାଯାଇଛି ଆଉ ସେଇ
ଆମର ମୁଖ୍ୟତଃ ଯେଉଁ ଯେଉଁ ଜାଗାରେ ବାଘକୁ ପାଇବାର ପ୍ରୋବାବିଲିଟି ଅଧିକା ଅଛି, ସେସବୁ ଜାଗାରେ ଏଇସବୁ କାର୍ଯ୍ୟକ୍ରମ ନିଆଯାଉଛି। ଆମ କେନ୍ଦୁଝର ଜିଲ୍ଲାରେ 103ଟି, 102ଟି ବିଟ୍ରେ ଏ ବାଘ ଗଣନା କାର୍ଯ୍ୟକ୍ରମ ଚାଲିଛି। ଏବଂ ବିଶେଷ ଅଟେଇ, ଚମକପୁର ଏବଂ କଳାପଟ ଆର୍ଏଫ୍, ଏଇଭଳି ସବୁ ଯେଉଁ ଡିଫରେଣ୍ଟ ରେଞ୍ଜ ଅଛି ସେହିସବୁ ଜାଗାରେ ଏବଂ ଜଙ୍ଘିରାର କିଛି ଅଞ୍ଚଳ, ଏଇ ଅଞ୍ଚଳରେ ସବୁ ବାଘ ଗଣନାକୁ ବିଶେଷ ଧ୍ୟାନ ଦେଇ ଆମେ ବାଘ ଗଣନା କାର୍ଯ୍ୟକ୍ରମ ଚାଲୁ ରଖିଛୁ।